Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଅନୁଭାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ କେମିତି ହେଲା? ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ତାଙ୍କର ଫୁଲ୍ ଡିଟେଲ୍ସ ଜାଣିବା। ଅନୁଭା ଏବେ ହସ୍ପିଟାଲରେ ନଜରରେ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଅନୁଭା ହେଉଛନ୍ତି ପୁଷ୍ପା ପଣ୍ଡାଙ୍କର ଝିଅ। ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 30ରୁ 35 ବର୍ଷ ହେଲାଣି କାମ କରି ଆସୁଛନ୍ତି। ଅନୁଭା ମଧ୍ୟ ତାଙ୍କ କ୍ୟାରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ହିଁ ଷ୍ଟାର୍ଟ କରିଥିଲେ। ଅନୁଭା ବର୍ତ୍ତମାନ ସମୟରେ 7ରୁ 8ଟା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭାକୁ 26ରୁ 27 ବର୍ଷ ହୋଇସାରିଲାଣି। ଆପଣମାନେ ଅନୁଭାକୁ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଅନୁଭା ମଧ୍ୟ ତାଙ୍କ ମାଙ୍କ ଭଳି ଖୁବ୍ ସୁନ୍ଦର ଆକ୍ଟିଂ କରିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭାଙ୍କର ଅନେକ ଓଡ଼ିଆ ଫିଲ୍ମ ନିଶ୍ଚୟ ଭାବରେ ଦେଖିଥିବେ। ଅନୁଭା ତାଙ୍କର ବେଷ୍ଟ ଆକ୍ଟିଂ କରି ବେଷ୍ଟ ଆକ୍ଟିଂର ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ତେବେ ଅନୁଭା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଛି ବର୍ଷ ହେବ ନଜରରେ ଆସୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଇଛି, ଅନୁଭା ବର୍ତ୍ତମାନ ସମୟରେ ଅସୁସ୍ଥ ଅଛନ୍ତି। ତେବେ ଅଭିନେତ୍ରୀ ଅନୁଭାଙ୍କର ଏମିତି ଅବସ୍ଥା କେମିତି ହେଲା? ତେବେ ଦୁର୍ଭାଗ୍ୟବଶତଃ ଅନୁଭାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତେବେ ସେଇ କାରଣରୁ ଅନୁଭା ଏବେ ହସ୍ପିଟାଲରେ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେଉଁ ଫିଲ୍ମ ସୁଟିଂ କରୁଥିବା ବେଳେ ଅନୁଭାଙ୍କ ଅବସ୍ଥା ଏପରି ହୋଇଯାଇଛି। ମୁଁ ଭିଡ଼ିଓ ଲାଷ୍ଟରେ ଆଡ଼୍ କରିଦେଇଛି, ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ।